ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଆଜି ମୁଁ ଆପଣଙ୍କ ସମସ୍ତଙ୍କ ସହିତ ଗୋଟେ ନୂଆ ପ୍ରକାର ଗୋଟେ ଟପିକ୍ ନେଇକି ଆସିଛି ସେୟାର କରିବା ପାଇଁ। ମୋର ଯେତେକ ଅଲଗା, ମୁଁ ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ଭଲ ଜିନିଷଟେ ସେୟାର କରିବା ପାଇଁ ଯାଉଛି। ଯେମିତିକି ଆମର ମ୍ୟାରେଜ୍ ସିଜନ୍ ପୁରା ଷ୍ଟାର୍ଟ ହେଇସାରିଲାଣି, ତ ମ୍ୟାରେଜ୍ ଫଙ୍କସନ୍ ସବୁଆଡ଼େ ଚାଲିଛି, ପାର୍ଟି। ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, ମୁହଁରେ ଗ୍ଲୋ ଟିକେ ଆସୁ ବୋଲି ଚାହୁଁଥିବେ। ସହିତ ସେୟାର କରୁଛି ଏଇଟା ମାନେ ଇନଷ୍ଟାଣ୍ଟ ଆମର ଯେଉଁ ଆସୁଛି ଫେସିଆଲ କେମିତି କରିବା। ବହୁତ ଗୁଡ଼ିଏ କାମ ବି ରହେ ସେ ବାହାଘର ଟାଇମ୍ରେ, ତ ସେଇ ସମୟରେ କେମିତି ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ, ପଇସା ବି କମ୍ ଖର୍ଚ୍ଚ ହେବ, ତ ସେଇ ଜିନିଷଟା ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରୁଛି। ସେଇଟା ହେଉଛି ଆମର ଏଇ ଲୋଟସ୍। ମୁଁ କୌଣସି ଆକ୍ଚୁଆଲି କ'ଣ ହେଉଥିଲା କି ମୁଁ ଏଇଟା ୟୁଜ୍ କରିବା ପାଇଁ ଯାଉଥିଲି। ଦେଖନ୍ତୁ, ମୁଁ ତାକୁ କାଟିକି ବି ଥୋଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ତାର ଏଥିରେ ଚାରିଟା ଆମର କିଟ୍ ଆସୁଛି। ସେ ଚାରିଟା କିଟ୍କୁ ମୁଁ ଅଲରେଡ଼ି କାଟି ଦେଇଥିଲି, ୟୁଜ୍ କରିବି ବୋଲି ବି ଯାଉଥିଲି, କିନ୍ତୁ ହଠାତ୍ କି ମନେ ପଡ଼ିଲା, ଆରେ ଏବେ ତ ମ୍ୟାରେଜ୍ ଫଙ୍କସନ୍ ଚାଲିଛି, ପ୍ରାୟ ସମସ୍ତଙ୍କର ସେଇ ସେମ୍ ପ୍ରୋବ୍ଲେମ୍ ହିଁ ହେଉଥିବ। ତ କେମିତି ମୁହଁରେ ଗ୍ଲୋ ଆସିବ, କେମିତି ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ ଘରେ ବସିକି କମ୍ ସମୟରେ, କମ୍ ପଇସା ଇନଭେଷ୍ଟ କରିକି, ତ ସେଇ ଜିନିଷଟା ମୁଁ ଭାବିଲି କିଛି ନା କିଛି ଲୋକଙ୍କୁ ତ ନିହାତି ଏଇଟା ତାଙ୍କ ହେଲ୍ପରେ ଆସିବ, ତାଙ୍କ ୟୁଜ୍ରେ ଆସିପାରିବ। ତ ଆପଣ ସମସ୍ତଙ୍କ ସହିତ ମୁଁ ଏଇଟା ସେୟାର କରୁଛି। ଦେଖନ୍ତୁ, ମୁଁ ଏଇଟା କାଟିକି ଅଲରେଡ଼ି ରଖିଥିଲି ମୁଁ କରିବା ପାଇଁ, କିନ୍ତୁ ଭାବିଲି ଭିଡ଼ିଓଟେ କରିକି ଆପଣ ସମସ୍ତଙ୍କ ସହିତ ସେୟାର କରିବାଟା ହିଁ ବେଟର୍ ହେବ। ଏବେ ଦେଖିବା ଏ ଆମର ଇନଷ୍ଟାଣ୍ଟ ଗ୍ଲୋ ବାଲା ଏଇ ଯେଉଁ ଫେସିଆଲ କିଟ୍ଟା ସତରେ ଗ୍ଲୋ ଦେଉଛି କି ନାହିଁ, ସେଟା ଠିକ୍ରେ କାମ ଦେଉଛି କି ନାହିଁ, ପୁରା ତାର ଲାଇଭ୍ ପ୍ରୁଫ୍ ଦେଖିବା। ଏଇଟାର କଷ୍ଟ ହେଉଛି 285। ଦେଖନ୍ତୁ ଦିଶୁଛି କି ନାହିଁ, ଆଉ ପୁରା ତଳେ ଏଇ ଗୋଲ୍ଡେନ୍ ଇଏରେ ଲେଖା ହେଇଛି, ତ ଏତେଟା ଜଣାପଡ଼ୁନି ଲାଇଟ୍ ପାଇଁ। 285 ୟାର ଯେଉଁ ଆସୁଛି ପ୍ରାଇସ୍ଟା। ଏଥିରେ ଚାରିଟା ପାଉଚ୍ ଥାଏ, ସେଥିରେ ସବୁ ମାନେ ଷ୍ଟେପ୍ ଗୁଡ଼ାକ ଦେଇଛି। ଆଉ ଷ୍ଟେପ୍ 1 ଦେଖନ୍ତୁ, ଷ୍ଟେପ୍ 1, ଷ୍ଟେପ୍ 2, ଏମିତି ହେଇକି 4 ଷ୍ଟେପ୍ ଦେଇଛି 4ଟା ପାଉଚ୍ରେ। ତ ତା ପଛପଟେ କେମିତି କ'ଣ ଆପଣ ୟୁଜ୍ କରିବେ ତାର ପୁରା ଡିରେକ୍ସନ୍ ବି ଦେଇଦେଇଛି। ତ ୟୁଜ୍ କରିବାଟା ବହୁତ ଇଜି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ଭିଡ଼ିଓ। ତ ଫାଷ୍ଟ ମୁଁ ଫେସ୍କୁ ମୋର କ୍ଲିନ୍ କରିଦେଇଛି, ଆଉ ଏଠି ଆମ ହେୟାରକୁ ସେଟ୍ କରିନେବା ପାଇଁ ମୁଁ ଏଠି ବେଣ୍ଡଟାକୁ ବାନ୍ଧି ଦେଉଛି। ଆକ୍ଚୁଆଲି ଏ ବେଣ୍ଡଟା ବି ନା ଦେଖନ୍ତୁ, ଲୋଟସ୍ର ଏଇ ପ୍ୟାକେଟ୍ରେ ହିଁ ସେଟା ଆସିଥିଲା, ତ ୟୁଜ୍ ବି ହେଇଯାଉଛି। ମୁଁ ମୋ ଫେସ୍କୁ ଆଗରୁ ମାନେ କ୍ଲିନ୍ କରିଦେଇଛି, ନହେଲେ ଆପଣ କ୍ଲିନଜରରେ ବି ସଫା କରିପାରିବେ। ତାପରେ ମୁଁ କ'ଣ କରୁଛି, ଆମର ଏଇ ସ୍କ୍ରବ୍ ଅଛି ନା, ତାର ଫାର୍ଷ୍ଟ ଷ୍ଟେପ୍ ଏଇଟା ଦେଖନ୍ତୁ, ଷ୍ଟେପ୍ 1, ସେଟାକୁ ଆମେ ୟୁଜ୍ କରିନେବା। ଏଟାକୁ ମୁଁ କାଢ଼ି ଦେଉଛି। ତାକୁ ହାତଟା ଟିକେ ଓଦା କରିଦେଇକି ଟିକେ ଆମେ ଫେସ୍ରେ ତାକୁ ଆପ୍ଲାଏ କରିବା। ତ ଏଇ ସ୍କ୍ରବ୍କୁ ଆମେ ଧୀରେ ଧୀରେ ସର୍କୁଲାର ମୋସନରେ ଏମିତି ତାକୁ ଆମେ ସ୍କ୍ରବ୍ କରିବା। ତା ଦ୍ୱାରା କ'ଣ ହେବ କି ଆମର ଯେଉଁ ପୋର୍ସ ଗୁଡ଼ାକ ଥିବ, ପୋର୍ସ ଗୁଡ଼ାକ ଏଗୁଡ଼ାକରେ ଥାଏ ନା, ଏଗୁଡ଼ାକରେ ସେଟା ଓପନ୍ ହେବ। ଓପନ୍ ହେଇକି ଆମର ଡେଡ୍ ସ୍କିନ୍ ଯେଉଁ ଥିବ, ବ୍ଲାକ୍ ହେଡ୍ସ ଥିବ, ସବୁ ସେଗୁଡ଼ାକ ବାହାରିଯିବ। ତାକୁ ଆମେ ଧୀରେ ଧୀରେ କରିକି ମସାଜ କରିବା। ନେକ୍ରେ ବି ଦେବାଟା ବିଲକୁଲ ବି ଭୁଲିବାନି, ନହେଲେ ମୁହଁ ଅଲଗା ଦିଶୁଥିବ ଆଉ ବେକଟା ମାନେ ଅଲଗା ଦେଖାଯାଉଥିବ। ସ୍କ୍ରବ୍କୁ ମୁହଁରେ ହାଲକା ହାତରେ ଏମିତି ଆମେ ଆପ୍ଲାଏ କରିବା। ଏଠୁ କିଛି ସମୟ ପରେ ତାକୁ ଏମିତି ଲଗେଇକି ଓଦା କପଡ଼ା ହେଲା, କଟନ୍ ହେଲା, ସେଥିରେ ମୁହଁକୁ ପୋଛିଦେବା। ତାପରେ ଚାଲନ୍ତୁ ଯିବା ଆମର ସେକେଣ୍ଡ ଷ୍ଟେପ୍କୁ। ଏଇଟା ହେଉଛି ଆମର ଆକ୍ଟିଭେଟର, ତାକୁ ଆମେ ଏବେ ୟୁଜ୍ କରିବା। ଯେମିତି ଗୋଲ୍ଡର ପାର୍ଟିକଲ୍ସ ନଥାଏ କି ଛୋଟ ଛୋଟ, ସେଇଭଳିଆ ହିଁ ଅଛି। ଏଠି 5-7 ଡ୍ରପ୍ ହିଁ ନେବା ପାଇଁ ସେ କହିଛି। ଆମେ ଫେସ୍ରେ ଏଗୁଡ଼ାକ ଲଗେଇଦେବା, ଫେସ୍ ଆଉ ନେକ୍ରେ ଦେଇକି ତାକୁ ଆମେ ହାଲକା ହାଲକା ହାତରେ 2 to 3 minute ପର୍ଯ୍ୟନ୍ତ ତାକୁ ମସାଜ କରିବା। ଯେତେବେଳେ ମସାଜ କରିବେ ନା, ସବୁବେଳେ ଏମିତି ଉପରକୁ ହିଁ ସ୍କିନ୍ଟାକୁ ଉପରକୁ ଟେକିକି ମସାଜ କଲେ ଭଲ। କୁ ଲଗେଇକି 2-3 ମିନିଟ୍ ଆମେ ପୁରା ମସାଜ କରିଦେଲେ। ମସାଜ କରିସାରିଲା ପରେ ଟୋଟାଲ ବି ତାକୁ ପୋଛିବାନି କି ଧୋଇବାନି। ତାପରେ ଆମେ ଆରମ୍ଭ କରିବା ଆମର ଷ୍ଟେପ୍ ନମ୍ବର 3। ଏଇଟା ହେଉଛି ଗୋଟେ ମସାଜ କ୍ରିମ୍ଟେ। ତାକୁ ବାହାର କରିଦେଇକି ଆମର ଫେସ୍ରେ, ନେକ୍ରେ ସବୁଆଡ଼େ କ୍ରିମ୍ଟାକୁ ଲଗେଇ ଦେଇକି ତାକୁ ପୁରା 15 ମିନିଟ୍ ପର୍ଯ୍ୟନ୍ତ ସର୍କୁଲାର ମୋସନରେ, ମାନେ ଏମିତି କ୍ଲକ୍ ୱାଇଜ୍ ମୋସନରେ ଆମେ ତାକୁ ମସାଜ କରିବା।
ଆମେ ତ ଜାଣିନାହାନ୍ତି ମସାଜ କେମିତି କରନ୍ତି, କିଛି ନାହିଁ, ଆମେ ଖାଲି ତାକୁ ସର୍କୁଲାର ମୋସନରେ ତାକୁ ମସାଜ କରିବା 15 ମିନିଟ୍ ପର୍ଯ୍ୟନ୍ତ। ଏ କ୍ରିମ୍ଟା କ'ଣ କରିଥାଏ କି ଆମ ସ୍କିନ୍ର ଇନର ଲେୟରକୁ ଯାଇଥାଏ, ଆମର ସ୍କିନ୍କୁ ନରିଶମେଣ୍ଟ ଦେଇଥାଏ, ଆମର ଯେଉଁ ବ୍ଲଡ଼ ସାର୍କୁଲେସନ୍ ଥାଏ ନା ସ୍କିନ୍ର, ତାକୁ ବେଟର୍ କରିଥାଏ। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିକି ତାପରେ ଆମେ ଓଦା କପଡ଼ାରେ ପୋଛିଦେବା। ଦେଖନ୍ତୁ, ସ୍କିନ୍ଟା କେତେ ଭଲ ଦେଖାଗଲାଣି। ଏବେ ଆମେ ଆରମ୍ଭ କରିବା ଆମର ଲାଷ୍ଟ ଷ୍ଟେପ୍, ଫୋର୍ଥ ଷ୍ଟେପ୍ ହେଉଛି ଆମର ଫେସ୍ ମାସ୍କ। ଏଇଟାକୁ ଆମେ ଏବେ ୟୁଜ୍ କରିବା। ଦେଇଛି ଆମର ଫେସ୍, ନେକ୍ ସବୁଆଡ଼େ ଟିକେ ଟିକେ ଲଗେଇଦେବା। ଫେସ୍ ମାସ୍କ କ୍ରିମ୍କୁ ଆମେ ଆମ ଫିଙ୍ଗର ସାହାଯ୍ୟରେ ନେକ୍ ଆଉ ଫେସ୍ରେ ଲଗେଇଦେଲେ। ଏଟାକୁ ଆମେ ଏବେ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ତାକୁ ଆମେ ପୁରା ପୋଛିଦେବା, ନହେଲେ ଧୋଇ ଦେଇକି ଧୋଇଦେଲେ ଏଗୁଡ଼ାକ ସବୁ କ୍ଲିନ୍ ହେଇଯିବ। ତାପରେ ଆମର ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ତ ଫାଇନାଲି ଆମେ ପୁରା ପୋଛିଦେଲେ। ଯେତେବେଳେ ପୁରା ଶୁଖିଗଲା, ତାକୁ ମୁଁ ପୋଛି ଦେଇଛି। କ'ଣ କରିବା କି ଲାଷ୍ଟରେ ଟିକେ ମଶ୍ଚରାଇଜର, ନିଜ ନିଜ ସ୍କିନ୍କି ଯେଉଁଟା ସୁଟ୍ କରୁଛି ସେଇ ଅନୁସାରେ ମଶ୍ଚରାଇଜର ଗୁଡ଼ାକ ୟୁଜ୍ କରିବା କଥା। ଲାଷ୍ଟରେ ଟିକେ ମଶ୍ଚରାଇଜର ମୁଁ ଲଗେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗ୍ଲୋ କରୁଛି, ମୋ ସ୍କିନ୍ଟା ବଢ଼ିଆ ଦେଖାଯାଉଛି। ମୁଁ ମୁହଁରେ ଟିକେ ଜଷ୍ଟ ଖାଲି ମଶ୍ଚରାଇଜର ଲଗେଇଦେଲି। ଆପଣଙ୍କ ସ୍କିନ୍ରେ ଯେଉଁଟା ସୁଟ୍ କରୁଛି ସେଇ ମଶ୍ଚରାଇଜର ଲଗାନ୍ତୁ। ଆଉ ମୁହଁରେ ମୁଁ କିଛି ବେଲେ କିଛି ଲଗେଇନି, ଖାଲି ଜଷ୍ଟ ଏଠି ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି, କାହିଁକିନା ମୋ ଲିପ୍ଟା ଟିକେ ଡାର୍କ, ସେଇଥିଲାଗି। ଆଉ ବିନ୍ଦିଟା ଲଗେଇଦେଲି। ଦେଖନ୍ତୁ, ମୁହଁରେ କେତେ ଗ୍ଲୋ ଆସୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।